ଭିତରେ ଗୋଟେ ମାନେ 12ଟା ମଣିଷ ପଶିଯିବା ଭିତରେ। ନମସ୍କାର, ଜୟ ଜଗନ୍ନାଥ। ଗାଇସ୍, ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ତ ଗାଇସ୍, ମୁଁ ଅଛି ତ 40 ଫୁଟର ମାଛ ବ୍ରାଇଟ୍ସ ହ୍ୱେଲ୍, ମାନେ ବ୍ଲୁ ହ୍ୱେଲ୍ ଭାବିଦିଅ। ମାନେ ମୁଁ ଭାବିଲି ଏଇଟା ସିମେଣ୍ଟରେ ତିଆରି ହେଇଛି, ଦେଖିଲା ବେଳକୁ ସତରେ ହାଡ଼ ଅଛି। ମାନେ ଯେଉଁଠି ହାଡ଼ ମାନେ ଭାଙ୍ଗି ଯାଇଛି, ତାକୁ କଣ୍ଟାରେ ଆଉ ଷ୍ଟିଲ୍ରେ ତ ଜଏନ୍ କରି ରଖିଛନ୍ତି। ତ 40 ଫୁଟର ମାଛ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ତା ସ୍କେଲିଟନ୍ ବଡି ଏଇଟା। ତ ମାଛ ନୁହଁ, ତ ମାଛ କୋଉଠାରୁ ମରିଗଲା। ତ ଚାଲ ଦେଖ, ମାନେ ଆ ଭିତରେ ଗୋଟେ ମାନେ 12ଟା ମଣିଷ ପଶିଯିବା ଭିତରେ। ତ ଏଇ ତ ଛାଡ଼, ଏଇଠି ତ ନାହିଁ, ତାର ହେଇଗଲା ବହୁତ ବର୍ଷ ନା, 2012ରୁ। ଏଇଟା ତାର ଲେଖା ହେଇଛି, ତା ପୋଥି ବି ଲେଖା ହେଇଛି କେତେବେଳେ କ'ଣ କ'ଣ ନାହିଁ କ'ଣ। ତ ବାବା, କ'ଣ କହିବେ, ମାଛ ସତ ନା ମିଛ ନା କ'ଣ?
ହୁଁ, ସତ।
ନା ତିଆରି ହେଇଛି?
ନା, ତିଆରି ତ ହେଇନି, ଲେଖା ହେଇଛି ସତ ବୋଲି।
ସତ ବୋଲି?
ହଁ।
ତ ଆମେ ତ ଜଗନ୍ନାଥ ମନ୍ଦିର ବୁଲିଲୁ, ଆଉ ଏଇଟା ବି ବୁଲିଲୁ, ଏଇଟା କ'ଣ ଆକ୍ୱାରିୟମ୍ ବୁଲିଲୁ, ତ ଆମ ଦୀଘା ସି ବିଚ୍ ପଥରବନ୍ଧ ବୁଲିଲୁ। ଦୀଘାର ପ୍ରପର୍ ସି ବିଚ୍ ଆମେ ବୁଲିନେ, ଯେଉଁଠି ଅଧିକ ଲୋକ ଗାଧାନ୍ତି, ସେଠି ଆମେ ଏବେ ଯିବା। ତ ଚାଲ ଏବେ ଯିବା ଦୀଘା ସି ବିଚ୍। ଆଉ ଆମେ ତ ଗାଧେଇବାନି, ଟିକେ ବୁଲାବୁଲି କରିଦେବା, ଏନ୍ଜୟ କରିବା। ଚାଲ, ଆମେ ଅଟୋରେ ବସିଗଲେ। ତ ଅଟୋ ଏଇଠୁ 20 ଟଙ୍କା। ତ ଚାଲ ଆଉ ଦୀଘା ସି ବିଚ୍ ଯିବା, ଗାଧେଇବା ଯଦି ମୁଡ୍ ହେବ ଗାଧେଇବା, ଗାଧେଇବା, ନହେଲେ ନାହିଁ, ଦେଖିବା କ'ଣ ହେଉଛି। ଆଉ ତ ଫାଇନାଲି ଆସିଗଲେ ଦୀଘା ସି ବିଚ୍। ତ ଦେଖିପାରୁଥିବେ, ଟିକେ ପୋକ ମାଛି ପରି ଗାଧଉଛନ୍ତି। ପଥର ପଥର ମାନୁନାହାନ୍ତି, ପଥର ରଖିକି ବଡ଼ ହଇରାଣ କରିଦେଲା ବୋଧେ। ବାଲି ଥିଲେ ଆହୁରି ଭଲ ହେଇଥାନ୍ତା।
ହଁ।
ସେ ବୋଟିଂ ବି କରୁଛନ୍ତି। ବୋଟିଂ ଗୋଟା କେତେ ଟଙ୍କା?
ଜାଣିନା, ପଚାରିଲେ ହବ।
ଫାଇନାଲି ଆମେ ବୋଟିଂ ଏବେ କରିବା ସମୁଦ୍ରରେ। ତ ଚାଲ, ଆଉ ମୋର ଟିକେଟ୍ କାଟି ଦେଇଛି, ବାବା ବୋଟିଂ କଲାନି, ମୁଁ ବୋଟିଂ କରିବି। ତ ଖାଲି ସମୁଦ୍ର କୂଳକୁ ଆସି ନ ଗାଧେଇଲେ, ଖାଲି ଦେଖିକି ଗଲେ କିଛି ଲାଭ ନାହିଁ। ମୁଁ ତ ଗାଧେଇବିନି ଏକରେ, ବୋଟିଂ କରିବା। ଚାଲ ଭାଇ, ମୋର କାଇଁ ତମର ସେଇଟା ଲାଗିଛି? ସେଇଟା ମଣିଷ ଓଦା ହେଇଯିବ ଆଜି।
ହଁ, ବାଲିଟା ଉଦା ହେଲା।
ତ ଗାଧେଇ ନଥାନ୍ତି, ସେ ପାଣି ଛିଟକୁଛି ଯୋଉ ଭଳିଆ।
ସେଇପଟେ ଦଉନି, ଏଇଠି ବାଲି ଦିଶୁଛି।
ସେଇ ରହିବି ନା ଯିବି?
ନା, ସେଠି ଓହ୍ଲେଇ ଯାଅ, ବୋଟ ଆସୁଛି, ଯାଇଛି ଘୁରତେ।
ତମ ବୋଟ୍ ଛାଡ଼ା ଆଉଛି ଗୋଟେ?
ଏଇ ଯେ ସେଇଟା ଅଛି।
ସିଏ ଆସିଲେ ଆମେ ଯିବୁ। ସେଇଠି ଥବୁ।
ହଁ, ଏଇଠି।
ହଉ, ଏଇଠି ଥବା। ସେ ବୋଟ୍ ଜଣେ ଯାଇଛି, ବୋଟ୍ ବୋଟିଂ କରି ଆସିଲା ପରେ ଆମେ ଯିବା। ଆଉ ଚାଲ, ଅପେକ୍ଷା କରିଥିବା ଏଇଠି। ଆଉ ଭାଇ, ଓ ଭାଇ, ଆଜି ପୁରା ଓଦା। ଏ ଟିକେ ଟିକେ ନା ସେପଟୁ ଯିବି ଭାଇ, ଥୋଡ଼ା ସାଇଡ୍। ଓହୋ।
बस बस, अरे भैया, पीछे आओ आप लोग थोड़ा थोड़ा। अब ठीक है, बस बस, ठीक है। रस्सी पकड़ के बैठना, बॉडी लगा।
ଭାଇ, ତ ଫାଇନାଲି ଆସି ବସିଗଲୁ।
थोड़ा आगे आओ।
ଦେଖିବା, ଆମେ ତ ଏଠି 4 ଜଣ 5 ଜଣ ଅଛୁ, ଆଉ କେତେ ଜଣ ଆସିବେ, ଫୁଲ୍ ହେଲେ ବୋଟ୍ ଚାଲିବ। ଦେଖିବା ଆଉ କେତେ ଜଣ ଆସନ୍ତି।
ठहर ठहर।
ଭାଇ, ଭାଇ, କୁଆଡ଼େ କେମିତି ଉଠୁଛି ଭାଇ। ଚାଲିଲା ଚାଲିଲା, ଗାଡ଼ି ଚାଲିଲା।
फोटो खींचना है, खींच लो या फिर आएगा 2 मिनट शायद। मतलब फोटो खींचने लगे बीच में अंदर में ऐसे बोल रहे हैं। हाँ, मैं क्लिक कर। ତ ଗାଇସ୍, ତ ଫାଇନାଲି ଶେଷ ହେଇଗଲା ବୋଟିଂ। ତ ଚାଲ ଏବେ ଯିବା କୂଳକୁ। ତ ବହୁତ ଭଲ ଲାଗିଲା। ଦେଖିବା ପାଖରେ କଣ କଣ ଅଛି କହିବି କଣ ଭାଇ। ଜୟ ଜଗନ୍ନାଥ। ତ ଚାଲ। ତ ବହୁତ ଭଲ ଲାଗିଲା ବୋଟିଂଟା। ତ ଚୁଟିର ଅବସ୍ଥା ଆଉ ନାହିଁ, ତ ପ୍ୟାଣ୍ଟ ପୁରା ଓଦା ହେଇଯାଇଛି। ତ ଚାଲ ଏବେ ଯିବା ଚେଞ୍ଜ କରିବା ଆଉ ଅଲଗା ପ୍ୟାଣ୍ଟ ସାର୍ଟ ପିନ୍ଧିବା। ଏଇ ଗୋଟେ ପ୍ୟାଣ୍ଟ ସାର୍ଟ ମୁଁ ଆଣିକି ଆଇଥିଲି, ଦେଖିବା କ'ଣ ହେଉଛି। ଆଉ ଗୋଟେ ପ୍ୟାଣ୍ଟ ସାର୍ଟ ହିଁ ଥିଲା। ଏ ଭାଇ, ଚାଲ ଓହ୍ଲେଇକି ଯିବା, ଦେଖିବା ପ୍ୟାଣ୍ଟ ସାର୍ଟ କ'ଣ ପିନ୍ଧିବା। ଆଉ ବାବା ୱେଟ୍ କରୁଛି ମୋତେ। ବୋଟିଂ କରି ଆସିଗଲି ଏବେ କୂଳକୁ, ପଥର ଉପରେ ବସିଛି। ତ ବହୁତ ମଜା ଲାଗିଲା। ଏଇଟା ପ୍ରଥମ ଥର ମୋର ବୋଟିଂ ଫେରେ ଦୀଘାରେ। ତ ଚାଲ, ଆଉ ଆଜି ବହୁତ ଭଲ ଦିନ ଥିଲା। ଜଗନ୍ନାଥଙ୍କ ଦର୍ଶନ ବି ହେଇଗଲା, ବୋଟିଂ ବି ହେଇଗଲା, ଆଉ କ'ଣ ଗୋଟେ ପାର୍କ ବୁଲିଲେ, ବହୁତ କିଛି ବୁଲିଲେ ଜାଗା। ତ ଚାଲ ଏବେ ଯିବା। ପ୍ୟାଣ୍ଟ ଓଦା ହେଇଥିଲା, ତାକୁ ଚୁପୁଡ଼ି ଶୁଖେଇ ଦେବା ପଥର ଉପରେ। ଆଉ କେତେ ଅଛି? 2:35 ଏବେ ହେଇଛି, ଆଉ ଘଣ୍ଟେ ଘଣ୍ଟେ ଟାଇମ୍ ଅଛି। ଆମ ଟ୍ରେନ୍ 5ଟା ବେଳେ ଅଛି। ଘଣ୍ଟେ ଘଣ୍ଟେ କାହିଁ କହୁଛି କହିଲେ ଆମେ ଘଣ୍ଟେ ଆଗରୁ ହିଁ ପହଞ୍ଚିବୁ, ସେଥିପାଇଁ ଘଣ୍ଟେ କହୁଛି। ଆମ ହାତରେ ଅଛି। ଦେଖିବା ଘଣ୍ଟେ ଭିତରେ ପ୍ୟାଣ୍ଟ ସାର୍ଟ ଶୁଖୁ, ପିନ୍ଧିକି ଯିବା। ତା ପିନ୍ଧିକି ନହେଲେ ଆଉ ଗୋଟେ ପ୍ୟାଣ୍ଟ ଅଛି, ଦେଖିବା କ'ଣ ହେଉଛି। ତ ଚାଲ, ନହେଲେ ଏଇଭଳିଆ ନଙ୍ଗଳା ହେଇକି ଯିବି। ଟିକେ ନଙ୍ଗଳା ହେଇନି, ନଙ୍ଗଳା ହେଇକି ମୁଁ ଯିବି। ତ ଚାଲ ପ୍ୟାଣ୍ଟ ସାର୍ଟ ଆଗ ଚୁପୁଡ଼ି ଦିଏ, ଶୁଖାଇ ଦେଖିବା କ'ଣ ହେଉଛି। ବାବା ଦେଖିବା, ବାବା କ'ଣ ପାଇଁ ଗଲାନି ଗୋଟେ ପଚାରିବା। ବାବା ଗଲୁନୁ କ'ଣ ପାଇଁ?
ଗଲିନି, ତୋ ଇଚ୍ଛା ହେଲା। ତୁ ଯାଉଛୁ ଯାଉଛୁ।
ବସି ଖାଉଛି ବିସ୍କୁଟ।
ପଇସା ଅଭାବରୁ ଗଲିନି ଆଉ।
ପଇସା ଅଭାବରୁ ସେ ଗଲାନି। ଦେଖିବା, ମୁଁ ଟିକେ ପ୍ୟାଣ୍ଟ ସାର୍ଟ ଚୁପୁଡ଼ି ଶୁଖାଉଛି। ଏଇଠି ଗାମୁଛା ପିନ୍ଧିବାକୁ ପଡ଼ିବ ମୋତେ, ନହେଲେ ଅନେଇଲୁ ଏଇ ଅବସ୍ଥା। ଚାଲ, ଫାଇନାଲି ଆମେ ଦୀଘାରେ ଏବେ ବାହାରିଲୁ। ତ ଚାଲ ଏବେ ଯିବା। ଆଉ କେଉଁଠି ଯିବା? କେଉଁଠି ବାକି ନାହିଁ। ଏବେ 4ଟା ହେଇଯିବ। 4ଟା ହେବଟି?
ହୁଁ।
3:50 ହେଇଗଲା, 55, 4ଟା ହେଇଯିବ ମାନେ। ତ ଆମେ ଏବେ ଯିବୁ କେଉଁଠି? ଜଗନ୍ନାଥ ମନ୍ଦିର ଟିକେ ବୁଲି ଦେଇ ଆସିବୁ, ଆଉ ତାପରେ ରେଲୱେ ଷ୍ଟେସନ ପାଖରେ ଅଛି। ଆଉ ଚାଲ ଦେଖିବା କ'ଣ ହେଉଛି। ଆଗ ଜଗନ୍ନାଥ ମନ୍ଦିର ଯିବା, ଆଉ କିଛି ବାବାଙ୍କର ଫଟୋ ଉଠେଇବା। କିଛି ବାବା ଫଟୋ ଉଠେଇନି, ଖାଲି ବାବା ବୁଲିଛି, ଦର୍ଶନ କରିଛି ଠାକୁରଙ୍କୁ। ଆଉ ମୋବାଇଲ ଆଲାଉ ନଥିଲା। ଏଥର କ୍ୟାମେରା ନେଇ ଯିବା, ଦେଖିବା। ମୋବାଇଲ ଆଲାଉ ନଥିଲା, ମୁଁ କହୁଛି ମୋବାଇଲ ଆଲାଉ ଥିଲା, କ୍ୟାମେରା ଆଲାଉ ନଥିଲା। କ୍ୟାମେରା ଆମେ ଚୋର ଭଳିଆ ନେଇଥିଲୁ, କିନ୍ତୁ କିଛି ଉଠେଇ ପାଇଲୁ ନାହିଁ। ଦେଖିବା କ'ଣ ହେଉଛି। ଚାଲ ବାବା, ଫଟୋ ଉଠେଇବ ତ?
ହଁ, ଉଠେଇବା।
ହଉ, ଏବେ ଦୀଘାର ମାର୍କେଟରେ ଏବେ ଅଛୁ। ଦୀଘାର ଆମର ସି ବିଚ୍ ମାର୍କେଟ।
ବହୁତ ଠକୁଛନ୍ତି, 10 ଟଙ୍କା କ୍ଲିପକୁ 30 ଟଙ୍କାରେ ନେଉଛନ୍ତି।
10 ଟଙ୍କା କ୍ଲିପ୍କୁ 30 ଟଙ୍କା, ଟଙ୍କିକିଆ ତେଲକୁ 2 ଟଙ୍କା, କ'ଣ କରିବି?
ସବୁଠି ଠକୁଛନ୍ତି ଏଠି।
ତ ଆଗ ଚାଲ ଅଟୋ କରିଦେଇକି, ଅଟୋ ଚାଲି ଚାଲି ଯାଇହେବନି, ଅଟୋରୁ 20 ଟଙ୍କା ଯାଇ ସେ ମନ୍ଦିରକୁ ଦେଖାହେବ। ଆଉ ଚାଲ।
ବାଏ।
ଏ ଗାଡ଼ି ଗୁଡ଼ା ଦେଖୁଛ, ଗାଡ଼ି ଗୁଡ଼ା ବାବା, ଗାଡ଼ି ରେସିଂ ଗୋଟେ କାର୍ କରୁନୁ, ସେଭଳିଆ କାର୍।
ଇଏ ଛୋଟ ଛୋଟ କାମ କରେନି, ବଡ଼ ନା।
ଛୋଟ ମୋଟ କାମ କରୁନୁ, ବଡ଼ କାମ କରୁ।
ଏ ମୋର ସବୁ ବଡ଼ ବଡ଼ କାର।
ଗୋଟେ ଦାନ ଫାନ ଗୋଟେ କଲୁ ଦେଖିଆ, ବଡ଼ ବଡ଼ କାମ କଲୁ, ମହତ କାମ କଲୁ ଦେଖିଆ।
ଏ ମୋ ଗାଡ଼ି ଆଗେ ସବୁ ଯାଉଛନ୍ତି।
ତୋ ଗାଡ଼ି?
ଏ ସେଗୁଡ଼ା କହନି।
ଆରେ ଦେଖିଲୁ, କ'ଣ କହିବି ନା, ତୁ ଓଲଟା ଓଲଟା କହୁଛୁ। ତୋ ଗାଡ଼ି, ତୋ ଗାଡ଼ି ଅଟୋ।
ଇରେ ମୁଁ କହିଲି ଗାଡ଼ି ନା ଅଟୋ ନୁହେଁ, ଦେଖେ ଏଇ ଦେଖେ ଟେସ୍ଲା, ଟେସ୍ଲା ତ କଣ କହିଲି।
ଭୁଲଭାଲ କଥା କହୁଛୁ ଆସିକି। ଟେସ୍ଲା ବା।
ଏ ଏଠି ଅବକାଶ ନାହିଁ କାଲି ଟେସ୍ଲା ନେବା।
ହଉ ଚାଲ ଜଗନ୍ନାଥ ମନ୍ଦିର ଯିବା, ତାପରେ ଦେଖା ହବା। ଆଉ ତ ଜଗନ୍ନାଥ ମନ୍ଦିର ଗଲୁନୁ, ଆମେ ଏବେ ଯାଉଛୁ ମାନେ ଦୀଘା ରେଲୱେ ଷ୍ଟେସନ। ତ ଆଗରେ ଦୀଘା ରେଲୱେ ଷ୍ଟେସନ ଦେଖିପାରୁଥିବେ। ତ ଚାଲ ଏବେ ଯିବା।
ତ ଗାଇଜ ଏମିତି ତୁ ଗାଇଜ କେମିତି କରେ।
ତ ହାଁ, ତ ଗାଇଜ ଏମିତି ତ ଆମେ ଟାଇମ୍ ହେବନି, ଆମେ ଯାଉଛୁ ଘଣ୍ଟେ ଆଗରୁ ଟ୍ରେନ୍ଟା ଅଛି ନା ନାହିଁ, କାରଣ ଆମେ ଜେନେରାଲ ହିଁ ଯିବୁ। କାରଣ ଯେଉଁ ଏଇଠୁ 6 ଘଣ୍ଟା 7 ଘଣ୍ଟାର ବାଟ, ଟ୍ରେନ୍ଟା ଯଦି ଏଇଠି ଥବ, ଜେନେରାଲ ସିଟ୍ ଥବ ଆଭେଲେବୁଲ୍, ମାନେ ବସିଗଲେ। ଆଉ ଯଦି ଆମେ ଠିକ୍ ଟାଇମ୍ରେ ଯିବୁ, ସିଟ୍ ନଥିବ, ମାନେ ସବୁ ଲୋକ ବସିଯାଇଥିବେ ନା ଆଗରୁ ଆସି। ତ ଚାଲ ଏବେ ଯିବା, ଦେଖିବା ଟିକେଟ୍, ଆମକୁ ଟିକେଟ୍ କାଟିକି ଭିତରକୁ ଯିବା, ଦେଖିବା ସେ ଟ୍ରେନ୍ ଅଛି ନା ନାହିଁ, ଦେଖିବା ଟିକେ। ଆଉ ଚାଲ। କ'ଣ ଲାଇନ୍ ଲାଗିଛି?
ଲାଇନ୍ ଲାଗନ୍ତାନି ନା କଣ?
ଅନଲାଇନ୍ କାଟିବାକୁ ପଡ଼ିବ ଟିକେଟ୍। ଆଉ ଗାଇସ୍, ତ ଫାଇନାଲି ଆମେ ଆସି ଅନଲାଇନ୍ରୁ ଟିକେଟ୍ କାଟିଦେଲୁ। ତ ଲାଇନ୍ ସେଠି ଲାଗି ଦେଖିପାରୁଥିବେ କୋଉଭଳିଆ ଭିଡ଼ ସେ ଲାଇନ୍। ତ ଆମେ ତ ଯାଇଥିଲେ 4-5ଟା ବେଳେ ଟ୍ରେନ୍ ଅଛି, ହଇରାଣ ହେଇଯାଇଥାନ୍ତୁ। ତାକୁ ଅନଲାଇନ୍ରେ କାଟିଦେଲୁ, ସୁବିଧା ହେଲା। 350 ଟଙ୍କା ଆଇଲୁ, 350 ଟଙ୍କା ଗଲୁ, 350 ଟଙ୍କା। ଯେତେବେଳେ ଆମେ ଆସିଲୁ, ହଁ ଚାଲ ଦେଖିବା ଆମର ଟ୍ରେନ୍ ଅଛି କି ନା ନାହିଁ, ଟିକେ ଦେଖିଦେବା।
ବସେ ଜାଗା ମିଳୁନି।
ଚାଲ 2 ନମ୍ବର ପ୍ଲାଟଫର୍ମରେ ଦୀଘା ରେଲୱେ ଷ୍ଟେସନ୍ ଏଇଟା। ଏତେ କିଛି ଏଠି ମାନେ ଲାଇନ୍ ନାହିଁ, ଏଇଟା ନୂଆ ତିଆରି ହେଇଛି ଭାବୁଛି ମୁଁ, ଏବେ ବି କାମ ଚାଲିଛି। କାରଣ ଏଇଠି ପାଖରେ ଜଗନ୍ନାଥଙ୍କ ମନ୍ଦିର ନା, ଦେଖେଇବି ଦେଖାଯାଉଛି ଏଇଠୁ। ତ ସେଥିପାଇଁ ଏଇଟା ତିଆରି। ଦେଖ ଷ୍ଟେସନ୍ ଏବେ ବି ତିଆରି ହେଉଛି, ଯେଉଁ ଯେତେବେଳେ ମାନେ ଉପରେ ଯେଉଁ ଖରା ପଡ଼ିବ ନା, ସେଇଟା ତାପରେ ଆଡ଼ଜଷ୍ଟ ପଡ଼ିବ। ଏଇଟା ଜଗନ୍ନାଥ ମନ୍ଦିର, ଏଇଟା ଜଗନ୍ନାଥଙ୍କ ମନ୍ଦିର। ତ ଚାଲ, ସେଥିପାଇଁ ଏଇଟା ଷ୍ଟେସନଟା ତିଆରି ହେଇଛି। ଏଇଠି ଜଗନ୍ନାଥ ମନ୍ଦିର, ଏଇଠି ସି ବିଚ୍, ଏଇଠି ରେଲୱେ ଷ୍ଟେସନ୍ ବି, ଏଇଠି ସବୁ ପାର୍କ ଫାର୍କ ଏଇଠି ସବୁ ଅଛି, ସବୁ କିଛି ଅଛି ଏଇଠି। ଆଉ ଏଇଠି ବାବାକୁ ବି ଦେଖିପାରିବେ ଏଇଠି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ, ଟ୍ରେନ୍ ହେଇବା ଅଛି ଗୋଟେ 2 ନମ୍ବର ପ୍ଲାଟଫର୍ମରେ।
ସେଇଟା ତ ଅଛି ଗୋଟେ, ସେଇଟା ହିଁ ହଁ।
ହଁ, ସେଇ ଟ୍ରେନ୍ ହିଁ ରହିବ କାଳେ, ଦେଖିଦେବା ଟିକେ। ଚାଲ କନଫର୍ମ ଟିକେ ହେଇଯିବା, ତାପରେ ଦେଖିବା।
ଲୋକ ଅଲରେଡ଼ି ଭିଡ଼ ହେଇସାରିଲେଣି
ଆଉ ଘଣ୍ଟେ ଆଗରୁ ଆସିବାକୁ ପଡ଼ିବ ଆମକୁ ଟିକେ।
ତଥାପି।
ଫାଇନାଲି ଆମକୁ ଟ୍ରେନ୍ ମିଳିଗଲା, ଦେଖିପାରୁଥିବେ। ଘଣ୍ଟେ ଆଗରୁ ଆସିଲେ ଟ୍ରେନ୍ ଫାଙ୍କା ଥାଏ। ଦେଖୁଛି ଆପଣମାନଙ୍କୁ ଯାଇ ଭିତରକୁ ଦେଖ, ଟ୍ରେନ୍ରେ କିଏ ନାହାନ୍ତି, ସେ ଗୋଟେ ମାଉସୀ ବଇଛି, ଆଉ କିଏ ନାହାନ୍ତି, ପୁରା ବଗି ଫାଙ୍କା। ତ ଚାଲ ବାବା ଆମ ପଛ ବଗିରେ। ତ 2ଟା ଜେନେରାଲ ଅଛି। ଘଣ୍ଟେ ଆଗରୁ ଆସିଲେ ଟ୍ରେନ୍ଟା ଏଇଠି ହିଁ ସଫା ହିଁ ଏଇଠୁ ହିଁ ବାହାରିବ, ସେଥିପାଇଁ ବଗି ଗୁଡ଼ା ଫାଙ୍କା ଅଛି, ନହେଲେ ଛାଡ଼ୁ ଆଇଥିଲେ ଭିଡ଼ ହେଇଥାନ୍ତା। ତ ଚାଲ ଏଇଠୁ ବସିଯିବା ଆମେ, ଆମର ଉପର ସିଟ୍ ନେଇଯିବା, କାରଣ ଉପର ସିଟ୍ ଏତେ ଲୋକ ବସନ୍ତିନି। ଦେଖିବା 2 ଜଣ ଏପଟୁ ମୁଣ୍ଡ ଦେଇ ସେପଟୁ ମୁଣ୍ଡ ଦେଇ ଶୋଇପଡ଼ିବା ଆଉ। ତ ଚାଲ ଆଉ ବ୍ଲଗ୍କୁ ମାନେ ଏଇଠୁ ଏଣ୍ଡ କରିବାନି, ଆମେ ଭୁବନେଶ୍ୱର ଯାଇ ଏଣ୍ଡ କରିବା। ତ ଏପଟ ସାଇଡ଼୍ କେମିତି କ'ଣ ଦେଖାଯାଉଛି ଆପଣଙ୍କୁ ଦେଖେଇବି ଭିଉଟା। କାଇଁ ବୋପା କହୁନି ସଫା ହେଉଛି, ଲାଟ୍ରିନ୍ ସଫା ହେଉଛି ବା କହୁଥିଲି ମୁଁ। ଦେଖ ଏଇଟା ସଫା ହେଉଛି ଲାଟ୍ରିନ୍, ସେପଟ ସଫା କରୁଛନ୍ତି ସେମାନେ। ବିଶ୍ୱଜିତ ଆମର କଲ୍ କଲେ, ହେ ବିଶ୍ୱଜିତ ଭାଇ, ଏପଟ ସଫା ଲାଟ୍ରିନ୍। ହ୍ୟାଲୋ, କୋଉଠି? ହଁ ଏପଟୁ ଆସୁନୁ। ଏବେ ସବୁ ଫାଙ୍କା ଭାଇ, ସବୁ ଫାଙ୍କା। ଘଣ୍ଟେ ଆଗରୁ ଏବେ ସଫା ହେଉଛି, ବୁଝିଲୁ, ଏବେ ସଫା ହେଉଛି।
ସେ ସବୁ ଜେନେରାଲ, ଏଇଟା ଜେନେରାଲ।
ଆଉ ଏଇଟା କ'ଣ? ହଁ ଆସୁନ ଆମେ ସେଠି ବସିବା, ନହେଲେ ସେ ମଝିରେ ବସିବା।
କୋଉଠି
କାଇଁ ଏତେ ଇଏ କାଇଁ ଲାଷ୍ଟରେ କାଇଁ ବସିବା?
ମଝି କୋଉଠି ହେଲେ ଜେନେରାଲ ଦିଟା ବା।
ହଁ ଏଇଟା ବା ୟୁଆର୍ ଲେଖା ହେଇଛି, ୟୁଆର୍ ଲେଖା ହେଇଛି।
ହଁ, ଏଇଟା ନୁହଁ।
ହଁ ସେକେଣ୍ଡ କ୍ଲାସ୍। ଇଏ ଗୋଟେ ବଗି ଏଇଟା, ସିଏ ଗୋଟେ ବଗି।
ହଁ, ଇଏ ଗୋଟେ ବଗି, ସିଏ ଗୋଟେ ବଗି।
ହଁ ଚାଲ ଆ ଭିତରକୁ ଚାଲ, ଆ ଭିତରକୁ ଚାଲ, ଏଣ୍ଟ୍ରି କର।
ସିଆଡ଼େ କୁଆଡ଼େ ସିଆଡ଼େ ନାହିଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
କୋଉଠି ବସିବା? ଏଇଠି ବସିବା, ଏଇଠି ବସିବା, ଏଇଠିଆ।
ଏଇଟା
ହଁ ବଗି ପୁରା ଏବେ ପୁରା ଫାଙ୍କା। ଆମେ ଟିକେ ବସି ମୋବାଇଲ ଚାର୍ଜ କରିଦେବା ଆଉ କ୍ୟାମେରା ଚାର୍ଜ କରିଦେବା। କ୍ୟାମେରା ଚାର୍ଜ ନାହିଁ, ଆଉ ଯଦି ଟାଇମ୍ ରହିଲା ବସି ଭିଡ଼ିଓ ଟିକେ ଏଡ଼ିଟିଂ କରିଦେବା। ଦେଖିବା କ'ଣ ହେଉଛି। ଆଉ ବାପା କହୁଥିଲା ଜଗନ୍ନାଥ ମନ୍ଦିର ଯିବ, ଆଇଲା ବେଳକୁ ସିଟ୍ ଆଉ ନଥାନ୍ତା।
ଚଢି ପାରୁନି ଆଉ, ପେଟ ବଢିଗଲା
ଖାଇକି ତ ମୋଟା ହେଇଗଲା, ଆଉ ଚଢ଼ିବୁ କହିଲ ବୋପା। ତ ଚାଲ ଏଇଠୁ ଭିଡ଼ିଓ ମୁଁ ରଖୁଛି, ଆଉ ଟ୍ରେନ୍ ଯେତେବେଳେ ଷ୍ଟାର୍ଟ ହେବ ମୁଁ ଦେଖେଇବି।
ପୁରା। ଚଢିବା ପାଇଁ ଯୋଉଟା ଥାଏ କିଛି ନାହିଁ କି।
ଚାଲ ଗାଇଜ୍, ତ ଫାଇନାଲି ଆସି ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ତ ରାତିରେ ମାନେ ଶୋଇପଇଲୁ ହେଲା, ଆସିକି ବହୁତ ଥକା ହେଲା ନା, ଶୋଇପଇଲୁ, ଆଉ ଭିଡ଼ିଓ ବନେଇ ପାରିଲୁନୁ। ତ ଆମେ ବାହାରିଲା କେଉଁଠୁ? ଏକା ଦୀଘାରୁ ଭୁବନେଶ୍ୱର କେତେବେଳେ ହେଲା କି ଜଣା ପଡ଼ିଲାନି। ତ ଚାଲ ଏବେ ବାଇକ୍ 1:30 ହେଲା, ଅଟୋ ଫଟୋ ମିଳିବ କି ନା ନାହିଁ ରୁମ୍କୁ ଯିବା ପାଇଁ। ତ ଆମ ସେ ସାଙ୍ଗମାନଙ୍କ ରୁମ୍ 24 ଘଣ୍ଟା ଖୋଲା ନା, ଗେଟ୍ ବନ୍ଦ ନାହିଁ। ଦେଖିବା କ'ଣ ହେଉଛି। ଆଉ ଏଇଟା ବିଶାଖାପାଟଣା ଟ୍ରେନ୍, ପିଲାମାନେ ୱେଟ୍ କରୁଛନ୍ତି ଯିବେ ବୋଲି ବିଶାଖାପାଟଣା। ଦେଖ ପ୍ଲାଟଫର୍ମ ଏତେ କିଏ ନାହାନ୍ତି ରାତିରେ। ଚାଲ ଦେଖିବା ଅଟୋ ମିଳୁଛି ନା ନାହିଁ। ରାତିରେ ତ 1:30 ହେଲେ ଦେଖିବା ରୁମ୍କୁ ଯିବାକୁ ପଡ଼ିବ ଯାହାହେଲେ ବି। ତ ଅଧିକ ଟଙ୍କା ହିଁ ଚାର୍ଜ କରିବ ଯେ ମାନେ ଛାଡ଼ିବ ଆମକୁ। ଦେଖିବା ଅଟୋ ଭଡ଼ା ନେଇ କ'ଣ କରିବା। ଗାଡ଼ି ଥାଉ ବାଏ। ଫାଇନାଲି ଭୁବନେଶ୍ୱର ଆସିଗଲୁ। ତ କାଲି ଏତିକି ବେଳୁ ବାହାରିଥିଲୁ, କାଲି ଏତିକି ବେଳୁ ନୁହଁ, କାଲି 11ଟା ବେଳେ ବାହାରିଥିଲୁ। ତ ଆଜି ପହଞ୍ଚିଗଲୁ ଗୋଟେ ବେଳେ।
ତ ଏବେ ଗଲୁ, ଏବେ ଆସିଲୁ, ଏବେ ପହଞ୍ଚିଲୁ। ଜୟ ଜଗନ୍ନାଥ। ତ ଚାଲ, ଆମେ ବାହାରକୁ ଯାଉଛୁ, ଦେଖିବା ଆମକୁ ଅଟୋ ଫଟୋ ମିଳୁଛି ନା ନାହିଁ, ତାପରେ ଏଇ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଦେଖିବା, ଅଟୋ ତ ଅଧିକ ଟଙ୍କା ନେବ, ଦେଖିବା କ'ଣ ହେଉଛି ବାହାରକୁ ଚାଲ।
ରାତି ରାତିରେ ଅଟୋ ନଥିବ। ଆମେ ଆଇଲୁ ରାତି ରାତିରେ ଅଟୋ ନଥିବ, କିନ୍ତୁ ଆସିଲା ବେଳେ ସବୁ ଗାଡ଼ି ବାହାରକୁ ହେଇକି ଥିବ ରାସ୍ତାରେ।
ତ ଗାଇସ୍, ତ ଫାଇନାଲି ଆମକୁ ଅଟୋ ମିଳିଗଲା। ଚାଲ, ଏବେ ଯିବା ନୟାପଲ୍ଲୀ। ଆଉ ଏଠି ରୁଟି ଫୁଟି ଯାହା ଦେଖିଲି, ରୁଟି ମିଳିଲାନି ମୋତେ। ଖାଇବା ଦୋକାନ ବୁଲିବ ବଡ଼, ଖାଇବା ଦୋକାନ ନାହିଁ ଏଠି, ମାନେ ସବୁ ବନ୍ଦ ଅଛି ପ୍ରାୟ। ଆଉ ସେପଟ ସାଇଡ଼୍ ଆଇଲା ବେଳେ କେକ୍ ଦୋକାନ ଖୋଲା ଥିଲା, କେକ୍ ଦୋକାନ ବି ବନ୍ଦ ହେଇଯାଇଛି। ଦେଖିବା ରୁମ୍ରେ ଦେଖିବା କ'ଣ ଖାଇବା। ଆଉ ଚାଲ। ତ ଆସିକି ଫାଇନାଲି ପହଞ୍ଚିଗଲୁ। ଚାଲ, ଏବେ ରୁମ୍କୁ ଯିବା। ଆସୁ ଆସୁ କୁକୁରମାନେ ଦେଖ। ଏ ଭାଇମାନେ, କୁଆଡ଼େ ଥିଲ ସବୁ ଆସିଗଲ? ତ ଚାଲ ରୁମ୍କୁ ଯିବା, ଆଉ ଟିକେ ଗାଧେଇ ପଡ଼ିବା ଆଉ ଶୋଇବା। ଆଉ ତ ବ୍ଲଗ୍ ଏଇଠି କରୁଛି। ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ। ବାଏ।